ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର ବର୍ତ୍ତମାନ 2026 ମସିହାରେ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରୁଛନ୍ତି ଆଉ ଯେଉଁ ପିଲାମାନେ ଆମର +2 ସେକେଣ୍ଡ ଇୟରରେ ଆଡ଼ମିସନ୍ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆମର ଆସିଯାଇଛି ଗୋଟେ ବଡ଼ ଖୁସି ଖବର। ତ ଚାଲନ୍ତୁ, ବର୍ତ୍ତମାନ ଏ ଖୁସି ଖବରକୁ ଆମେ ସମସ୍ତେ ଦେଖିବା। ଦେଖି ସାରିଲା ପରେ ଆମର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଆମେ ସେୟାର ମଧ୍ୟ କରିବା। ତେବେ ଆଗରୁ ହିଁ ଆପଣମାନଙ୍କୁ କହିଦେବି, ଟିକେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ବର୍ତ୍ତମାନ ଯେଉଁ ଖୁସି ଖବର ଆମର ଆସିଛି, ଏଥିର ପ୍ରତ୍ୟେକଟି ଲାଇନ୍ ଯାହା ସବୁ ଲେଖା ହେଇଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ଲାଭ ମିଳିବ। ଓକେ, ତ ଯିବା ତାହେଲେ। ଏଇ ଦେଖନ୍ତୁ, ଆସିଗଲା ଆମର ସେଇ ଖବର। କ'ଣ ଲେଖା ହେଇଛି ନା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜର ଏକାଦଶ ଓ ଦ୍ୱାଦଶ, ତାମାନେ +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ବିଜ୍ଞାନ ଛାତ୍ରଛାତ୍ରୀ ବା ସାଇନ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଭାଷାରେ ପ୍ରସ୍ତୁତ ବହି ପଢ଼ିବେ। ତାମାନେ ଆମର ଏପର୍ଯ୍ୟନ୍ତ କେବଳ ଆର୍ଟ୍ସ ପିଲାଙ୍କ ପାଇଁ ହିଁ ଓଡ଼ିଆ ଭାଷାର ବହି ଥିଲା ଆଉ ଆର୍ଟ୍ସ ପିଲାମାନେ ଆମର ଓଡ଼ିଆରେ ପରୀକ୍ଷା ଦେଇପାରୁଥିଲେ ଆଉ ଯଦି ସେମାନେ ଚାହିଁବେ ଇଂଲିଶରେ ମଧ୍ୟ ପରୀକ୍ଷା ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଏଇ ବର୍ଷଠାରୁ ଆମର +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଆଉ +2 ସେକେଣ୍ଡ ଇୟର ସାଇନ୍ସ ପିଲାଙ୍କ ପାଇଁ, okay, first year science, second year science, ଉଭୟ ମାନେ ବର୍ଷର ସାଇନ୍ସ ପିଲାଙ୍କ ପାଇଁ ଓଡ଼ିଆରେ ଲେଖା ହେଇଥିବା ବା ଓଡ଼ିଆ ଭାଷାରେ ଲେଖା ହେଇଥିବା ସାଇନ୍ସ ବହି ଆସିଗଲା, ଯେଉଁଟାକି ବର୍ତ୍ତମାନ ଆମ ଓଡ଼ିଶାର 700ଟି କଲେଜର ପାଠାଗାରକୁ ବା ଲାଇବ୍ରେରୀକୁ ଯୋଗାଇ ଦିଆଯାଇଛି। ଓକେ, ତ ସ୍ପଷ୍ଟ ହେଇଗଲେ, ବର୍ତ୍ତମାନ ଆମର ସାଇନ୍ସ ପିଲାଙ୍କ ପାଇଁ +2 ଫାର୍ଷ୍ଟ ଇୟର ହୁଅନ୍ତୁ କିମ୍ବା ସେକେଣ୍ଡ ଇୟର ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମ ଓଡ଼ିଶାର 700ଟା କଲେଜକୁ ଓଡ଼ିଆରେ ଲେଖା ହେଇଥିବା ସାଇନ୍ସ ବହି ଲାଇବ୍ରେରୀକୁ ଦିଆହେଇଛି। ଓକେ, ତା ସହିତ ଆମର ଆଉ କ'ଣ ଲେଖା ହେଇଛି ଦେଖନ୍ତୁ। ଏଥିସହିତ କଲେଜର ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲ ଆଉ ବିଜ୍ଞାନ ଶିକ୍ଷକ, ତାମାନେ ଯେଉଁ ଲେକ୍ଚର ମାନେ ଆମର ସାଇନ୍ସ ପଢ଼ାନ୍ତି, ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ ମାନେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାଯାଇଛି। କାହିଁକି କରାଯାଇଛି? କାହିଁକି ନା ବର୍ତ୍ତମାନ ଆମର ଓଡ଼ିଶାର ସବୁ କଲେଜରେ ଯେଉଁ ଯେଉଁ ଲେକ୍ଚର ମାନେ ସାଇନ୍ସ ପଢ଼ାଉଛନ୍ତି, ସେମାନେ ତ ଯେତେବେଳେ ପାଠ ପଢ଼ିଛନ୍ତି ସେମାନେ ସାଇନ୍ସ ମାନେ ଇଂଲିଶରେ ହିଁ ପଢ଼ିକି ଆସିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଯେତେବେଳେ ସେଇ ସାଇନ୍ସ ପାଠଟାକୁ ଓଡ଼ିଆରେ ପଢ଼େଇବେ, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଟ୍ରେନିଂ ଦରକାର ଅଛି। ତେଣୁ ସେମାନଙ୍କ ପାଇଁ ଏବେ ସ୍ୱତନ୍ତ୍ର ପ୍ରଶିକ୍ଷଣ ବା ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ତା ସହିତ ଆମର ଆଉ କ'ଣ ଲେଖା ହେଲା ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପଢ଼ିବାକୁ ଉତ୍ସାହ ସୃଷ୍ଟି କରିଛି। ଉତ୍ସାହ ସୃଷ୍ଟି କରିଛି ମାନେ ଏପର୍ଯ୍ୟନ୍ତ ଆମର ପିଲାମାନେ, ବହୁତ ପିଲା ସାଇନ୍ସ ବୋଲି କହିଲେ ଟିକେ ଡରନ୍ତି। କାହିଁକି ଡରନ୍ତି ନା, ସାଇନ୍ସରେ ଯେତେକ ପାଠ ସବୁ ଇଂଲିଶରେ ହିଁ ଲେଖା ହେଇଥାଏ। ଆଗ ଇଂଲିଶ ଭାଷାଟାକୁ ବୁଝି ସାରିଲା ପରେ ତାପରେ ପିଲା ସାଇନ୍ସ ଭାଷାକୁ ବୁଝନ୍ତି ବା ସାଇନ୍ସ ପଢ଼ନ୍ତି। ତେଣୁ ପ୍ରାୟ ପିଲାମାନେ ସାଇନ୍ସ କହିଲେ ଡରନ୍ତି। କିନ୍ତୁ ବର୍ତ୍ତମାନ ଆଉ ପିଲାମାନେ ଡରିବେନି, କାହିଁକି ନା ଆମର ସାଇନ୍ସର ବହି ମଧ୍ୟ ଓଡ଼ିଆରେ ଆସିଗଲା। ନେକ୍ସଟ ଆମର ରହିଲା, ସଂସ୍ଥାର ଗବେଷକ ଓ ବରିଷ୍ଠ ଅଧିକାରୀମାନେ ପ୍ରତି ଜିଲ୍ଲାର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଓଡ଼ିଆ ଭାଷାରେ ବିଜ୍ଞାନ ଶିକ୍ଷାର ଉପାଦେୟତା ଓ ଆବଶ୍ୟକତା ବିଷୟରେ ସୂଚନା ଦେଉଛନ୍ତି। ତାମାନେ ପିଲାମାନେ ଯଦି ସାଇନ୍ସ ପାଠକୁ ଓଡ଼ିଆରେ ପଢ଼ିବେ, କ'ଣ ତାଙ୍କର ମାନେ ତାଙ୍କୁ କ'ଣ ଉପକାର ମିଳିବ, ସେ ବିଷୟରେ ସେମାନେ ସୂଚନା ଦେଉଛନ୍ତି। ନେକ୍ସଟ ଆସିଲା ଆମର, ଏହାଦ୍ୱାରା ଉପକୃତ ହେବା ସହିତ ଡାକ୍ତର ଇଞ୍ଜିନିୟର ହେବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ ବୋଲି ସଂସ୍ଥାର ସଦସ୍ୟ ସଚିବ ସୁବ୍ରତ ପୃଷ୍ଟି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତା ସହିତ ସେ ଆହୁରି କ'ଣ କହିଛନ୍ତି ନା, ଆମର ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତାମାନେ ଯେଉଁ ପିଲାମାନେ ବର୍ତ୍ତମାନ ଆମର ଦଶମ ବା ମାଟ୍ରିକ ପାସ୍ କଲେ, ସେମାନେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଆମର ସାଇନ୍ସର ବହି ମଧ୍ୟ ଓଡ଼ିଆରେ ଆସିଲା ବୋଲି। ତ ଦେଖିଥିବେ ଆମର ପ୍ରତ୍ୟେକ ବର୍ଷ ଏଇଠି ଦେଖନ୍ତୁ ଲେଖା ହେଇଛି, ଯୁକ୍ତ 2 ବିଜ୍ଞାନ ପଢ଼ିଲେ ପିଲାମାନେ ସବୁ ପ୍ରକାରର ନିଯୁକ୍ତି ପରୀକ୍ଷାରେ ସହଜରେ ସଫଳ ହୋଇପାରିବେ। ମାନେ ଆପଣ ସମସ୍ତେ ଜାଣିଥିବେ, ଆମର ଯେଉଁ ଯେଉଁ ପିଲାମାନେ ସାଇନ୍ସ ପଢ଼ନ୍ତି ସେମାନେ ସବୁ ପ୍ରକାର ପରୀକ୍ଷା ଦେଇପାରନ୍ତି। କିନ୍ତୁ ଯେଉଁ ପିଲା ଆମର ଆର୍ଟ୍ସ ପଢ଼ନ୍ତି ସେମାନେ ଆମର ଜେଇ, ନିଟ୍ ଭଳି ପରୀକ୍ଷା ଦେଇପାରନ୍ତିନି, କିନ୍ତୁ ଅନ୍ୟ ପରୀକ୍ଷା ଦେଇପାରନ୍ତି। କିନ୍ତୁ ସାଇନ୍ସ ପଢ଼ୁଥିବା ପିଲା ଗୁଡ଼ାକ ଯେତେ ପରୀକ୍ଷା ଅଛି ସବୁକିଛି ଦେଇପାରନ୍ତି। ତେଣୁ ଓଡ଼ିଆ ଭାଷାରେ ନିଟ୍, ଜେଇ ପରୀକ୍ଷା ପ୍ରଶ୍ନପତ୍ର ଆସୁଥିବାରୁ ଓଡ଼ିଆରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ପିଲାମାନେ ନିଜ ଭାଷାରେ ବିଜ୍ଞାନ ପାଠ ବୁଝି ବିନା କୋଚିଂରେ, ଟିକେ ରୁହନ୍ତୁ, ଆସିଗଲା, ବିନା କୋଚିଂରେ ସହଜରେ ଡାକ୍ତର ଓ ଇଞ୍ଜିନିୟର ହୋଇପାରିବେ ବୋଲି ସେ କହିଥିଲେ। ତାମାନେ ବର୍ତ୍ତମାନ ସୁଦ୍ଧା ଆମର ସାଇନ୍ସର ବହି ଗୁଡ଼ାକ ଇଂଲିଶରେ ଲେଖା ହେଇଥିବାରୁ ପିଲାମାନେ ଆଗ ଇଂଲିଶ ଭାଷାଟାକୁ ବୁଝୁଛନ୍ତି, ତାପରେ ସାଇନ୍ସଟାକୁ ବୁଝୁଛନ୍ତି, ଯାହାଫଳରେ ଆମର ଡାକ୍ତର ଇଞ୍ଜିନିୟର ହେବା ପାଇଁ ବୋଲିକି ଯେତେବେଳେ ସେମାନେ ଜେଇ ନିଟ୍ ପରୀକ୍ଷା ଦେଉଛନ୍ତି, ସେତେବେଳେ ପ୍ରାୟ ପିଲାମାନେ କିଛି ପିଲାଙ୍କୁ ସଫଳ ମିଳିଲା ବେଳେ ଆଉ କିଛି ପିଲାଙ୍କୁ ସଫଳତା ମିଳୁନି। କିନ୍ତୁ ବର୍ତ୍ତମାନ ଯେହେତୁ ନିଜ ଭାଷାରେ ମାନେ ଓଡ଼ିଆ ଭାଷାରେ ସାଇନ୍ସର ବହି ଆସିଗଲା ଆଉ ଆମର ଜେଇ ନିଟ୍ର ଯେଉଁ କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ଆସୁଛି, ତେଣୁ ପିଲାମାନେ ନିଜ ଭାଷାରେ ବିଜ୍ଞାନର ବା ସାଇନ୍ସର ପାଠ ବୁଝିବେ। ଜେଇ ନିଟ୍ ପାଠକୁ ପଢ଼ିବା ପାଇଁ ସେମାନଙ୍କୁ ଆଉ କୋଚିଂ ଯିବା ଦରକାର ନାହିଁ, ସେମାନେ ନିଜେ ନିଜେ ପଢ଼ିକି ଡାକ୍ତର ଇଞ୍ଜିନିୟର ସବୁ ହୋଇପାରିବେ। ଓକେ, ତା ସହିତ ଆମର ଏଇଠି ଆହୁରି ଲେଖା ହେଇଛି ଦେଖନ୍ତୁ, ପ୍ରତିବର୍ଷ ଆମର ଓଡ଼ିଶାରେ 5.5 ଲକ୍ଷ ପିଲା ଓଡ଼ିଆ ମାଧ୍ୟମରେ ବା ଓଡ଼ିଆ ମିଡ଼ିୟମରେ ଦଶମ ପଢ଼ୁଥିଲେ ମଧ୍ୟ ଇଂରାଜୀ ଭାଷାକୁ ଭୟ କରିକି ଯୁକ୍ତ 2ରେ ବିଜ୍ଞାନ ବିଷୟକୁ ପସନ୍ଦ କରୁନାହାନ୍ତି। ଦେଖିଥିବେ ଆମର ଅଧିକାଂଶ ପିଲା ଆର୍ଟ୍ସ ପଢ଼ିବା ପାଇଁ ପସନ୍ଦ କରୁଛନ୍ତି, କାହିଁକିନା ଆର୍ଟ୍ସରେ ବହି ଗୁଡ଼ାକ ଓଡ଼ିଆରେ ଲେଖା ହେଇଛି, ସେମାନେ ଚାହିଁଲେ ଓଡ଼ିଆରେ ପରୀକ୍ଷା ଦେଇପାରିବେ, ଚାହିଁଲେ ଇଂଲିଶରେ ପରୀକ୍ଷା ଦେଇପାରିବେ। କିନ୍ତୁ ସାଇନ୍ସ ବହି ଗୁଡ଼ାକ ଖାଲି ଇଂଲିଶରେ ଲେଖା ହେଇଥିବାରୁ ପିଲାମାନେ ଡରୁଥିଲେ। ଏବେ ସେ ଡର ସମସ୍ତଙ୍କ ପାଖରୁ ଚାଲିଯିବ। ଆଗରୁ ଆମର ବହୁତ କଲେଜରେ ସାଇନ୍ସର ସିଟ୍ ଖାଲି ପଡ଼ୁଥିଲା, ଏବେ ଆଉ ପ୍ରାୟ ସିଟ୍ ଆମର ଖାଲି ପଡ଼ିବନି, କାହିଁକିନା ଆମର ଓଡ଼ିଆରେ ସାଇନ୍ସର ବହି ଆସିଗଲା। ଓକେ, ତାହେଲେ ବର୍ତ୍ତମାନ ଆପଣ ସମସ୍ତେ ସେ ଓଡ଼ିଆ ବହିକୁ ସାଇନ୍ସ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର୍ ହୁଅନ୍ତୁ କିମ୍ବା ସେକେଣ୍ଡ ଇୟର୍ ହୁଅନ୍ତୁ, ଆପଣମାନେ ଆପଣଙ୍କର କଲେଜରୁ ସେ ବହିକୁ ଆଣିପାରିବେ, ଓଡ଼ିଆରେ ଲେଖା ହେଇଥିବ। ଦରକାର ହେଲେ ଦୋକାନମାନଙ୍କରେ ମଧ୍ୟ ଏଥର ବିକା ହେବ, ଆସି ତ ଗଲାଣି। ସମସ୍ତେ ନିଜ ଭାଷାରେ ବିଜ୍ଞାନକୁ ବା ସାଇନ୍ସକୁ ପଢ଼ିପାରିବେ। ଆଗକୁ ସମସ୍ତେ ଇଞ୍ଜିନିୟରିଂର ମଧ୍ୟ ଆମର ଓଡ଼ିଆ ବହି ଆସିଗଲାଣି, ତେଣୁ ସବୁକିଛି ଯେହେତୁ ଓଡ଼ିଆରେ ଆସିଲାଣି, ଆପଣମାନେ ପଢ଼ିକି ନିହାତି ଭାବରେ ଆଗକୁ ଆପଣଙ୍କର ଜୀବନରେ ଉନ୍ନତି କରିପାରିବେ ବୋଲି ଏଠି ସବୁ ଲେଖା ହେଇକି ରହିଛି। ତେଣୁ ଆପଣଙ୍କ ଇଚ୍ଛା, ବର୍ତ୍ତମାନ ଆପଣ ଯଦି ସାଇନ୍ସରେ ପଢ଼ିବେ କିମ୍ବା ପଢ଼ୁଛନ୍ତି, ଯେଉଁମାନେ ଏବେ ଆଡ଼ମିସନ୍ କରୁଛନ୍ତି ଫାର୍ଷ୍ଟ ଇୟର୍ ପିଲା ସେମାନେ, ଯେଉଁମାନଙ୍କର ସେକେଣ୍ଡ ଇୟର୍ ହେଇଗଲାଣି ସେମାନେ ନିଜ ଇଚ୍ଛା ହେଲେ ଓଡ଼ିଆରେ ପଢ଼ିପାରିବେ, ଇଂଲିଶରେ ପଢ଼ିପାରିବେ, ଓଡ଼ିଆରେ ପରୀକ୍ଷା ଦେଇପାରିବେ, ଇଂଲିଶରେ ପରୀକ୍ଷା ଦେଇପାରିବେ, ସବୁକିଛି ଆପଣଙ୍କ ପାଇଁ ହେଇପାରିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.